ମାହାଙ୍ଗା ପଞ୍ଚାୟତରେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାଙ୍କ ରାଲି ଓ ପଥପ୍ରାନ୍ତ ସଭା। ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନା ଉପରେ ଶୋଭାଯାତ୍ରା କରାଯାଇଥିବା ବେଳେ ମାହାଙ୍ଗା ପଞ୍ଚାୟତର ଶତାଧିକ ମହିଳାମାନଙ୍କ ସମାଗମରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ ଉପରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ସୁଭଦ୍ରା ଯୋଜନା ବଳବତ୍ତର ରଖିଛନ୍ତି। ଏହି ଯୋଜନାରେ ଯେପରି କୌଣସି ଯୋଗ୍ୟ ବିବେଚିତ ମହିଳା ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜନସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ତୃପ୍ତି ରଞ୍ଜିତା ଶତପଥୀଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରୁ ବାନର ଧରି ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ମହାବୀର ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ସୁଭଦ୍ରା ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଜେନା, ଜିପି ପ୍ରେସିଡେଣ୍ଟ ପ୍ରତିମା ମହାନ୍ତି, ମାହାଙ୍ଗା ଶିଶୁ ବିକାଶ ବିଭାଗର ସୁପରଭାଇଜର ଓଜସ୍ୱିନୀ ମହାନ୍ତି, ଜପି ଲେବୁଲ କୋଷାଧ୍ୟକ୍ଷ କଲ୍ୟାଣୀ ସାହୁ, ମାହାଙ୍ଗା ଅଙ୍ଗନବାଡ଼ି ମାହାଙ୍ଗାର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ସହାୟିକା ଉପସ୍ଥିତ ଥିଲେ। ସମସ୍ତ ସ୍ୱୟଂ ଗୋଷ୍ଠୀଙ୍କ ସହିତ ଶତାଧିକ ମହିଳା ଏହି ସଭାରେ ସାମିଲ ହୋଇ ସୁଭଦ୍ରା ସହିତ ସାମିଲ ହେବା, ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିବା, ସୁଭଦ୍ରା ସହାୟତା ଦେଲେ ଆମ ସରକାର, କୋଟିଏ ମହିଳାଙ୍କ ସ୍ୱପ୍ନ ହେଲା ସାକାର ଧାରାଏ ସ୍ଲୋଗାନ ଦେଇ ସଭା ସାରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।